ଏ ଶ୍ୟାମା, ରୁହ, ଇଏ କଣ? ତମେ ଭୁଲିଗଲ କି? ଆଗ ସ୍ୱାମୀଙ୍କୁ ଦେବା ଉଚିତ, ତାପରେ ନିଜେ ପିଇବା ଉଚିତ। ତାକୁ ଆଗ ପିଅ।
ଏଇଟା କିନ୍ତୁ ମଝିଆ ଭାଇ ଏକଦମ ଠିକ କଥା କହିଛନ୍ତି। ଆପଣ ଧରନ୍ତୁ, ଆପଣ ଆଗେ ପିଅନ୍ତୁ।
ହଁ ହଁ ହଁ, ଆରେ ପି, ଆରେ ତୁ ପୁରା ସ୍ୱାମୀ, ଆଗ ପି, ଆଗ ପି।
ଆରେ ତୁ ବି ଭାଇ କଣ ରୁଲ। ଏ ମଝିଆ ଭାଇ, ତୁ ପିଇଛୁ ନା?
ଏ ପିଇବି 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 ତ।
ବଡ ଭାଇ, ତୁ ପିଇଛୁ?
ଆରେ ମୁଁ ତ ପିଇ ଠିଆ ହେଇଛି ଏଠି, ତୁ ଏବେ ସୁନା ପୁଅ ଭଳି ପିଇଦେ।
ଆଚ୍ଛା ଆଚ୍ଛା, ପିଉଛି।
କଣ ହେଲା ସାନ ବାବୁ, ଏଇଟା ପିଇବାକୁ କଣ ଖରାପ ଲାଗିଲା?
ଏଇ, ଏବେ ସତ ସତ କୁହ ତମେ ଦି ଜଣ, ଏଇଟା ସରବତ ନଥିଲା ନା? ସତ କରି କୁହ ତମେ।
କଣ ହେଲା ମଝିଆ ଭାଇ?
ଆରେ କୁଆଡେ?
କିଛି ହେଇନି ଶ୍ୟାମା, ହୋଲିରେ ତମ ସ୍ୱାମୀକୁ ଗୋଟେ ସ୍ପେଶାଲ ସରବତ ପିଆଇଲୁ।
ହଁ, ସ୍ପେଶାଲ ସରବତ।
ହଁ, ସ୍ପେଶାଲ ସରବତ?
ହଁ,
ତାହେଲେ ଏବେ ପୁଣି କଣ ହବ?
ଏବେ ନାଚିବ।
ନାଚିବେ,
ହଁ, ଗାଇବ।
ଗାଇବେ?
ହଁ, ଭୁଲ ଭାଲ ଗପିବ। ହଁ, ଏବେ ତମେ ତମ ସ୍ୱାମୀକି ସମ୍ଭାଳ, ଆମେ ଏବେ ଯାଉଛୁ। ଚାଲ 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 ଚାଲ।
ଚାଲ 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 ଚାଲ।
ନାଚିବେ, ଗାଇବେ। ମଝିଆ ଭାଇ, ବଡ ଭାଇ, ଶୁଣନ୍ତୁ, ମୁଁ ମୋ କଥାଟା ଟିକେ। ସାନ ବାବୁ, ଆପଣ ଠିକ ଅଛନ୍ତି ତ?
ହଁ କୁହ। ହଁ, ମୁଁ ତ ବହୁତ ବଢିଆ ଅଛି। କଣ ହେଇଛି କି?
ନା, ସେ କଣ କି ମଝିଆ ଭାଇ ଏମିତି ସ୍ପେଶାଲ ସରବତ ପିଆଇ ଦେବେ ମୁଁ ଜାଣିପାରିଲିନି।
ସ୍ପେଶାଲ ସରବତ ପିଇଛି ନା? ମୁଁ ଜାଣିଥିଲି ଏ ମଝିଆ ଭାଇ ନା ସବୁବେଳେ ମୋ ସହିତ ଏଇ ସବୁ ବଦମାସି କରେ। ତତେ ଛାଡିବିନି ମଝିଆ ଭାଇ, ତତେ କିନ୍ତୁ ମୁଁ ଛାଡିବିନି। ମୁଁ କିନ୍ତୁ ମଝିଆ ଭାଇକୁ ଛାଡିବିନି। ତମେ ମତେ ଅଟକେଇବନି, ଦେଖ, ଅଟକେଇବନି ମତେ। ହଁ, ଅଟକେଇବନି।
ସାନ ବାବୁ, ଆପଣ ଏମିତି ହସୁଛନ୍ତି କାହିଁକି?
ଆରେ କାହିଁକି, କଣ ହେଇଛି? ମୁଁ ମାନେ
ଆପଣଙ୍କ ମୁଣ୍ଡ କଣ ବୁଲଉଛି?
ନାଇଁ, ବୁଲଉନି ତ।
ମୁଣ୍ଡ ଝିମଝିମ ହଉଛି କି?
ନା, ଝିମଝିମ ବି କରୁନି।
ତାହେଲେ ଆପଣ ବସିବେ? ରୁହନ୍ତୁ ରୁହନ୍ତୁ, ପାଣି ପିଇବେ?
ବସିବିନି ବି। ପାଣି ନା, ପାଣି ପିଇବିନି।
ଆପଣଙ୍କର ଦେହ ଖରାପ ଲାଗୁଛି କି? ମତେ କୁହନ୍ତୁ ନା।
ନାଇଁ ଶ୍ୟାମା, ମୋ ଦେହ ଖରାପ ଲାଗୁନି, ଠିକ ଅଛି ମୁଁ ପୁରା।
ତାହେଲେ ଆପଣ ଏମିତି କାହିଁକି ହଉଛନ୍ତି?
ଆରେ ମୁଁ କଣ କରୁଛି, ଏକଦମ ଠିକ ଅଛି ମୁଁ।
କଣ କରିବି ମୁଁ ଏବେ?
କଣ କରିବ ତମେ?
କଣ କରିବି ମୁଁ? ଯାଉଛି, ମୁଁ ବରଂ ଯାଇ ମଝିଆ ଭାଇ ଆଉ ବଡ ଭାଇଙ୍କୁ ଡାକି ଆଣୁଛି।
ଭଗବାନ, ଆରେ ତମେ ବି ନା।
ହଁ।
ଏଇ ନିଅ ରୁକ୍ମିଣୀ, ଏଇ ସରବତ ପିଅ।
ବସନ୍ତ ଭାଇ, ଏଇଟା ଯେ ତମର କୋଉ ଭଳିଆ ସରବତ ସେ କଥା ମୁଁ ଭଲରେ ଜାଣିଛି। ତମେ ଯଦି ଏକଥା ଭାବୁଥାଅ ଏଇ ସବୁ କିଛି ପିଆଇ ରୁକ୍ମିଣୀର ମୁହଁରୁ ସବୁଯାକ ଗୋପନ କଥା ବାହାର କରିଦେଇ ପାରିବ, ସେଇଟା ତମେ ପାରିବନି ବସନ୍ତ ଭାଇ।
ଏଇ ଦେଖ, ତମର ସବୁ କଥାରେ ସନ୍ଦେହ। ଆରେ ସମସ୍ତେ ପିଉଛନ୍ତି ସରବତ ହୋଲି ଦିନରେ, ମୁଁ ତେଣୁ ତୁମକୁ କହିଲି, ମାନେ ଅଫର କଲି, ଆଉ କଣ। ଠିକ ଅଛି, ପିଇବନି ଯଦି ନ ପିଅ।
ହ୍ୟାପି ହୋଲି ବସନ୍ତ ଭାଇ।
ହ୍ୟାପି ହୋଲି।
ଏ ଦିଶା, ଆରେ କଣ କରୁଛ? ବାବା ପଳେଇ ଆସିବେ ପରା, ସମ୍ଭାଳ ନିଜକୁ ପ୍ଲିଜ। ଏ ନିଖିଲ, ଚୁପ୍।
ବାପରେ ବାପ, ତମକୁ ଟିକେ ଲାଜ।
କଥା ହେଇଯାଇଛି, ଏସବୁ ନେଇ ତମେ ଆଉ ରଗାରଗି କର ନା।
ବଢିଆ କଥା, ବଢିଆ କଥା। କିଏ ସବୁ ସରବତ ଫରବତ ପିଆଇଛି? ଶୁଣେ ଶୁଣେ ଟିକେ ମୁଁ।
ମାନେ ମା, ମୁଁ ବି ତ ସେଇଆ ଭାବୁଛି, ସରବତଟା କିଏ? ନା ନା, ମୋର ମନେ ହଉଛି ବାହାର ଲୋକ କେହି ପିଆଇଛି। ମୁଁ ଏଥିପାଇଁ ତମକୁ ମନା କରେ ସବୁବେଳେ ମା, ବାହାର ଲୋକଙ୍କୁ ଏଣ୍ଟ୍ରି କରାଅନି ଘର ଭିତରକୁ।
ବାହାର ଲୋକ? ନା ନା ସୁଜାତା ଦିଦି, ମତେ ତ ବସନ୍ତ ଭାଇ ସରବତ ପିଇବାକୁ କହୁଥିଲେ।
ଏଇ ଅସୁବିଧା ହେଇଗଲା, ଏଇଠି ହିଁ ରୁକ୍ମିଣୀର ସବୁ କହିବାର ଥିଲା।
ଏଇ ସୁଜାତା ଦିଦି, ସେ ସବୁ ସେ ସ୍ପେଶାଲ ସରବତ ଫରବତ ସବୁ ଘରେ ହିଁ ତିଆରି ହେଇଛି, ବୁଝିଲ ତ? ବାହାରର କେହି ଆସିନାହାନ୍ତି। ଏଇ ବସନ୍ତ ଭାଇ ଆଉ ଅଶୋକ ଦୁହେଁ ମିଶି ତ କରିଛନ୍ତି। ଇସ୍ ମା ଲୋ, ଅଶୋକ ତୁ କଣ କିରେ, ସେ ସବୁ ଜିନିଷ ତୋର ସାନ ଭାଇକୁ ତାପରେ ସ୍ତ୍ରୀକୁ ବି ପିଆଇ ଦେଲୁ? ଏମିତି ମୁଁ ବାବା ଜୀବନରେ ଦେଖିନି ନା।
ଏଇ ଦିଶା, ଚୁପ୍ କର ଟିକେ, ବାବା ମା ଅଛନ୍ତି ପରା।
ନିଖିଲ, ଜମା ବି ହସିବୁନି। ଛି ଛି।
ଛି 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 ଅଶୋକ, ତମର ଏ ସରବତ ପାଇଁ ମୋ ମୁହଁଟା ପୁରା ପୋଡିଗଲା। ଆଁ ରୁକୁ, ସେ ସାହିର ବିଳାସୀ କାକି କଣ କହିଲେ ଜାଣିଛୁ? ତମ ଘରେ ବୋଧେ ଦୋଳ ଦିନ ଏସବୁ ସରବତ ଫରବତ ପିଆ ହୁଏ। ଭାବିଲୁ କି ଲଜ୍ଜାକର କଥା। ଆଁ, ମୁଁ କୌଣସି ପ୍ରକାରେ ସେ ବୁଢୀକୁ ବୁଝେଇ ସୁଝେଇ ତା ଘରକୁ ପଠେଇଦେଲି। ନା ନା, ଏମିତି ହୁଏନି ବୋଲି କହିଲି। ସିଏ କଣ ବିଶ୍ୱାସ କଲା? ଛେନାଟା କଲା।
ଯା ବାବା, ରଖ ତ ଲୋକମାନଙ୍କ କଥା। ଦେଖ, ହୋଲି ଦିନ ପିଲାମାନେ ଟିକେ ସ୍ପେଶାଲ ସରବତ ପିଅନ୍ତି, ମଜା କରନ୍ତି। ହଁ, ତେବେ ସରବତଟା କିନ୍ତୁ ବଢିଆ ଟେଷ୍ଟି ହେଇଥିଲା ସୁଜାତା।
ଇମା, ତମେ ବି ସେସବୁ ପିଇଛ ନା କଣ?
ନା ମ, ଇଏ ଗୋଟିଏ ଗ୍ଲାସ ପିଇଥିଲି, ମୋର କିଛି ହେଇନି, ମୋ କିଛି ହବନି।
ବଢିଆ ବଢିଆ ବନା ହେଇଥିଲା।
ରୁକୁ, ରୁକୁ, ଦେଖିଲୁ କେମିତି ଖେଁ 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 କରି ହସି ହସି ଚାଲିଗଲେ। ଲୋକଟାକୁ ମୁଁ ଆଉ ପାରିବିନି ବାବା। ଓହ, କି କଷ୍ଟ।
ସରବତ।
ଏଇ ପୁଣି ଥରେ, ପୁଣି ଥରେ।
ଏ ଅଶୋକ, ତୁ ଏଠି ଠିଆ ହେଇ କଣ କରୁଛୁ?
ହଁ,
ତାକୁ କଣ ସମ୍ଭାଳି ପାରୁନୁ?
କଣ କରିବି ବୁଝିପାରୁନି ମା। ଏଇ ଚାଲ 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 ଦିଶା, ଚାଲ ରୁମକୁ ଯିବା।
ମଝିଆ ବୋଉ, ରୁମକୁ ଯା, ରୁମକୁ ଯା, ଯା।
କଣ?
ସରବତ ପିଇବି।
ଠିକ ଅଛି, ରୁମକୁ ଯାଇ ସରବତ ପିଇବୁ।
ସରବତ ପିଇବି ମୁଁ ସରବତ।
ହଁ, ପିଇବ ପିଇବ ପିଇବ, ରୁମକୁ ଚାଲ, ରୁମକୁ ଚାଲ, ପିଇବ।
ଚୁପ୍ କର ତ।
ମୁଁ କଣ କରିବି କହିଲ, ସେ ତ ବୁଝୁନି।
ମୁଁ ନା ଉଡ଼ିପାରେ ଜାଣିଛନ୍ତି? ପାରିବେ ମୋ ପରି ଉଡ଼ି?
ନା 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 ନା।
ସରବତ ପିଇବାକୁ ପଡିବ। ମୁଁ ଉଡ଼ି ପାରୁଛି,
ହଁ, ଉଠ ଉଠ ଉଠ, ଚାଲ, ଉଠ ଉଠ।
ମୁଁ ଉଡ଼ି ପାରୁଛି।
ହଁ,
ହଁ।
ଆରେ ଆରେ, ଚାଲ ଚାଲ ଦିଶା, ଚାଲ ଚାଲ ଚାଲ, ମୋ ସାଙ୍ଗେ ଚାଲ ଚାଲ ଚାଲ, ମୋ ସାଙ୍ଗେ ଚାଲ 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 ଚାଲ। ଠିକ ଅଛି, ଠିକ ଅଛି, ଚାଲ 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 ଚାଲ।
ଶ୍ୟାମା, ନିଖିଲଙ୍କୁ ରୁମକୁ ନେଇକି ଯା, ଯାଅ। ହଁ ବଡ଼ବାପା, ଉଠନ୍ତୁ ସାନ ବାବୁ, ସାନ ବାବୁ ଉଠନ୍ତୁ, ଘରକୁ ଚାଲନ୍ତୁ।
କୁଆଡେ?
ଉଠନ୍ତୁ ଆସ୍ତେ,
ଆମେ ତ ଘରେ ହିଁ ଅଛେ ନା।
ଆପଣ ନିଜ ଘରକୁ ଚାଲନ୍ତୁ, ଚାଲନ୍ତୁ ଚାଲନ୍ତୁ।
ଆରେ ଶ୍ୟାମା, ଆରେ ତମ ଘରକୁ ଚାଲ।
ନାଇଁ ସାନ ବାବୁ, ଆପଣ କଣ କରୁଛନ୍ତି କଣ?
ଆରେ ତମ ଘରଟା ବଢିଆ।
ଆପଣଙ୍କ ଘର ବି ଭଲ, ଆପଣ ଚାଲନ୍ତୁ, ନିଜ ଘରେ ବିଶ୍ରାମ ନେଲେ ସବୁ ଠିକ ହେଇଯିବ। ଚାଲନ୍ତୁ, ଆସ୍ତେ ଆସ୍ତେ
ଆରେ ନା ନା ଶ୍ୟାମା, ତମ ଘରେ ନା ତକିଆ ଗୁଡାକ ବଢିଆ ହେଇଛି।
ଚାଲନ୍ତୁ। ଠିକ ଅଛି, ଆପଣ ନିଜ ଘରକୁ ଚାଲନ୍ତୁ ଏବେ, ଆପଣ ପରେ ମୋ ଘରକୁ ଯିବେ।
ଆରେ ହଁ।
ଚାଲନ୍ତୁ ଆସ୍ତେ।
ସୁଜାତା ଦିଦି, ଆରେ ଛାଡ଼ ତ ତମେ। ଶୁଣ ନା, ଏଇସବୁ ଏଇ ଉତ୍ସବ ଆନନ୍ଦ ଭିତରେ, ବିଶେଷ କରି ହୋଲି ପର୍ବରେ ଏଇ ଟିକେ ସରବତ ଫରବତ ପିଲାମାନେ ପିଅନ୍ତି। କହୁଛି ତ, ତମେ ଛାଡ଼ ନା ଏସବୁ। ଶୁଣ ନା, ବାହାରେ କିଏ ସବୁ ଆସିଛନ୍ତି, ବୋଧେ ତମର ଚିହ୍ନା ଜଣା କଲୋନୀ ଲୋକ ସବୁ। ସେଠି ବସନ୍ତ ଭାଇ ନାହାନ୍ତି, ଅରୁଣ ନାହିଁ, ତମକୁ ସେମାନେ ଡାକୁଛନ୍ତି। ଯାଅ ନା, ଯାଅ, ଦେଖ କିଏ ଆସିଛନ୍ତି। ଯାଅ, କହୁଛି ତ ତମକୁ ମୁଁ, ଯାଅ, ଛାଡ଼ ଏସବୁ।
ହଁ, ଯାଉଛି। ମୋର ତ କଷ୍ଟର ଶେଷ ନାହିଁ।
ତା ମାନେ ବସନ୍ତ ଭାଇ ଅଧୀର ଭାବରେ ଅପେକ୍ଷା କରିଥିଲେ ଯେ ମତେ ସେଇ ସ୍ପେଶାଲ ସରବତ ପିଆଇ ମୋ ପେଟରୁ ସବୁ କଥା ବାହାର କରିବେ। ଆମେ ପୁଣି ଏଠିକି କାହିଁକି ଫେରିକି ଆସିଛୁ ଏଇ କଥା ଜାଣିବା ପାଇଁ ସେଇ ସରବତ ପିଆଇବାକୁ ଆସିଥିଲେ।
ମା, କଣ ଏସବୁ କହୁଛ କୁହ ତ, ମୁଁ କିଛି ବୁଝିପାରୁନି।
ହଁ ରାଧା, ରାଧା ଶୁଣ, ଆମକୁ ବହୁତ ସାବଧାନରେ ରହିବାକୁ ହବ, ବୁଝିଲୁ?
ହଁ
ବହୁତ ସାବଧାନରେ। ଆମର ଚାରିପଟରେ ଶତ୍ରୁ, ଚାରିପଟରେ। ଶୁଣ, ଏଇ ବସନ୍ତ ଭାଇ, ନିଖିଲ ତୋ ପାଖରୁ ବି ଜାଣିବାକୁ ଚାହିଁପାରନ୍ତି, ବୁଝିଲୁ, ଯେ ଆମେ ଏଠିକି ପୁଣି କାହିଁକି ଫେରି ଆସିଛୁ। ଯଦି କେହି ବି ତତେ ପଚାରେ, କେହି ବି, ତାହେଲେ ପରିଷ୍କାର କହିବୁ ମୋ ପାଇଁ ପାତ୍ର ଦେଖିବାକୁ ଆମେ କୋଲକାତାକୁ ଆସିଛୁ, ମା ମୋର ବାହାଘର କରିବାକୁ ଚାହାନ୍ତି। ବୁଝିପାରିଲୁ ତ?
ହଁ।
ଠିକ ଅଛି, ଠିକ ଅଛି। ଉପରେ ଉପରେ ଏଇ କଥା ହିଁ ସମସ୍ତେ ଜାଣିବେ, ଆଉ ଭିତରେ ଭିତରେ ମୁଁ ମୋ ପ୍ଲାନ୍ ଅନୁସାରେ କାମ କରିଚାଲିବି। ଥରେ ଯେତେବେଳେ ଏଇ ଘରେ ପୁଣି ଥରେ ପଶି ସାରିଛି, ସେତେବେଳେ ସେଇ ଶ୍ୟାମାର ଜୀବନ ମୁଁ ଛାରଖାର କରିଦେବି, ଛାରଖାର କରିଦେବି ମୁଁ।
କଣ କରୁଛ ଦିଶା?
ନା ନା, କେତେ ସୁନ୍ଦର ମୁଁ ଉଡ଼ି ପାରୁଛି, ଦେଖିଲ ଅଶୋକ?
ଆରେ ଆରେ, ହଁ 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 ହଁ, ବସ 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 ବସ।
ଦେଖ ମୁଁ କେମିତି ଉଡୁଛି।
ଆରେ ବାବାରେ, କଣ? ଆରେ ବାବା, ନା ନା, ମୁଁ କିଛି କରୁନି।
ଆରେ ବାବା, କଣ ଅଶୋକ, ମୋ ଅଣ୍ଟା ଭାଙ୍ଗିଗଲା।
ଆରେ ପକେଇନି ପକେଇନି ମୁଁ ତମକୁ। ଆରେ କି ମୁସ୍କିଲ, ତମେ ଉଠିକି ବସ, ମୁଁ ତମକୁ ଘୋଡେଇ ଦଉଛି। ଶୋଇବ ତ? ଶୋଇବ ତ?
ମୁଁ ଶୋଇଲେ ବି ଉଡ଼ି ଯାଉଛି।
ହଁ, ଶୋଇବ ତ? ଶୋଇପଡ।
ଠିକ ଅଛି, ଶୋଇବାକୁ ଯାଉଛି। Good night.
ଆରେ ଦିଶା, କୁଆଡେ ଯାଉଛ?
ତମେ ପା କହିଲେ ଶୋଇବାକୁ ଯିବାକୁ।
ଆରେ ସେପଟେ ତ ବାଥରୁମ ଅଛି, ସେପଟେ କୁଆଡେ ଯାଉଛ? ଏପଟକୁ ଆସ।
ବହୁତ ମିଛ କଥା କହୁଛ।
ହଁ ହଁ ହଁ, ମିଛ କଥା କୁହେ।
ମତେ ବାଥରୁମରେ ଶୋଇବାକୁ କହୁଛ, ଏଇଟା କଣ ବିଛଣା?
ନା ନା, ଏଇଟା ହିଁ ବିଛଣା, ସେଇଟା ହଉଛି ବାଥରୁମ।
ଧର ଧର ଧର, ପଡିଯିବି।
କଣ? ଆରେ ଖଟ ଉପରେ ତମେ
ମୁଁ ତ ଏତେ ଉପରକୁ ଉଡ଼ି ଯାଇଛି ଅଶୋକ, କେମିତି ଓହ୍ଲେଇବି ଦେଖିପାରୁନ ତଳକୁ?
ଉପରକୁ ଉଠି ଯାଉଛ? ହଁ, ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି, ହଁ ଠିକ ଅଛି।
ମୁଁ କେତେ ଉପରେ ଅଛି, ମୁଁ ପଡିଯିବି ଅଶୋକ।
ହଁ, ବସ ବସ ବସ, ତମେ ବସ। ଆରେ କିଛି ହବନି, କିଛି ହବନି, ମୁଁ ଧରିଛି ଧରିଛି ଧରିଛି, ମୁଁ ଧରିଛି, ମୁଁ ଧରିଛି, କିଛି ହବନି।
ଚୁପ୍ ହେଇ ବସନ୍ତୁ ଏଠି।
ଆରେ ଆରେ, ମୁଁ ଚୁପ୍ ହେଇକି ଅଛି,
କି ଅବସ୍ଥା କରିଛନ୍ତି ମୁହଁର, ଉଫ୍। ଦେଖି
ଦେଖ ନା। ଆରେ କଣ କରୁଛ?
କି ଅବସ୍ଥା, ଇସ୍, ହାତରେ ବି।
ମତେ ନା ତମେ ବହୁତ ଭଲ ଲାଗ। ତମକୁ ମୁଁ କୁଆଡେ ବି ଯିବାକୁ ଦେବିନି। ତମକୁ ଏଇଠି ରହିବାକୁ ହବ ସାରା ଜୀବନ ମୋ ପାଖରେ। କୁଆଡେ ବି ଯିବାକୁ ଦେବିନି ମୁଁ। ଶ୍ୟାମା, ମତେ ନା ବହୁତ ଭଲ ଲାଗ ତମେ। ତମକୁ କେବେ କହିନି ମୁଁ କହିନି ନା, ତମେ ମତେ ବହୁତ ଭଲ ଲାଗେ ଶ୍ୟାମା, ବହୁତ ଭଲ ଲାଗେ।
ଏଇ ସାନ ବାବୁ, ଆସ୍ତେ।
ଏଇ ଶୁଅ ଶୁଅ ଶୁଅ।
ଦେଖିଲ, ମୁଁ ପଡ଼ିଲେ ବି ମତେ କାଟିଲାନି। ମୁଁ ମ୍ୟାଜିକ ଜାଣିଛି, ମୁଁ ମ୍ୟାଜିକ।
ଏଇ ତ।
ଅଶୋକ, ଏଇ ଯୋଉ ମୁଁ ଉଡୁଛି, ଉଡି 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 ମୁଁ ତ ହଜିଯିବି ଅଶୋକ, ମୁଁ କଣ କରିବି?
ହଁ କୁହ। ଉଡୁଛ କୋଉଠି? ଆରେ କୁଆଡେ ଉଡ଼ିବ ତମେ? ଉପରେ ତ ସିଲିଂ, ଉପରେ ଯାଇକି ଅଟକି ଯିବ। କୁଆଡେ ଉଡ଼ିବ ତମେ, ବୁଝିଲ ନା?
ଏ ସିଲିଂଟା ଆମର କେବେ ହେଲା?
ହଁ, କି ମୁସ୍କିଲ। ତମେ ଶୁଅ, ମୁଁ ପାଣି ନେଇକି ଆସୁଛି ତମ ପାଇଁ।
କେତେ ସୁନ୍ଦର ମୁଁ ଉଡୁଥିଲି, ମତେ ଟିକେ ତମେ ଉଡ଼ିବାକୁ ବି ଦେଲନି ଅଶୋକ।
କାହିଁକି ମୁଁ ସେଇଟା ୟା ସାମ୍ନାକୁ ନେଇ ଆସିଲି? କହିଦେଲି ସରବତ। ଉଫ୍, କେମିତି ସମ୍ଭାଳିବି ମୁଁ ବୁଝିପାରୁନି।
ମୁଁ କେତେ ସୁନ୍ଦର ଉଡୁଥିଲି, କେମିତି ମୁଁ ପାଣି ପିଇବି?
ଦିଶା, ପାଣି।
ମୁଁ ତ ଉଡୁଛି, କେମିତି ମୁଁ ପାଣି ପିଇବି ଅଶୋକ?
ଆରେ ଆରେ, ଉଡୁଛ?
କେହି ଉଡ଼ିଲା ବେଳେ ପାଣି ପିଇପାରେ?
ହଁ ହଁ, ନା ନା ନା, ପାରିବ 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 ପାରିବ। ଶୋଇପଡ଼ ଶୋଇପଡ଼ ଶୋଇପଡ଼
କାହିଁକି
ଶୋଇପଡ଼ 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 ଶୋଇପଡ଼।
କାହିଁକି ମତେ ଶୋଇଦେଲ ତମେ?
କିଛି ହେବନି, କିଛି ହେବନି, ଶୋଇପଡ଼ ତମେ, ଶୋଇପଡ଼ ଶୋଇପଡ଼।
ଅଶୋକ, ଅଶୋକ, ମୋ ସହିତ ଟିକେ ଉଡ଼ିବ କି ତମେ?
ତମେ ଆଜି ଉଡ଼ ଦିଶା, ମୁଁ କାଲିକି ଉଡ଼ିବି।
ଉଫ୍, ଆସନ୍ତୁ ଏଇଠି ଶୋଇପଡ଼ନ୍ତୁ। ଆସ୍ତେ ଆସ୍ତେ।
ବହୁତ ଭଲ ଲାଗ। କେବେ ବି ମତେ ଛାଡ଼ିକି ଯିବନି। କଥା ଦିଅ, କଥା ଦିଅ ନା ମତେ। ଶ୍ୟାମା, ମତେ ନା ତମେ ବହୁତ ଭଲ ଲାଗ।